ସତରେ ବହୁତ ଟେନସନରେ ଅଛୁ କ'ଣ ସେଇ ଭୂମି ପାଇଁ?
ୟେସ୍, ସେଇ ଭୂମି ପାଇଁ। ସେଇ ଭୂମି ହେଉଛି ସବୁ ଟେନସନର ମୂଳ କାରଣ। ତା ପାଇଁ ଶାନ୍ତିରେ ମୁଁ ଟିକେ ରହିପାରୁନି। ସେ ଭୂମି ମୋତେ ଅଣନିଶ୍ୱାସୀ କରିସାରିଲାଣି। ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ସହିତ ଟକ୍କର ଦଉଛି, ଜୟ ପଟ୍ଟନାୟକ ସହିତ। ତାକୁ କେମିତି ମୁଁ ମୋ ଲାଇଫରୁ ଫୋପାଡ଼ି ଦେବି ସେ ବାଟ ମୁଁ ପାଉନି।
ଆଇଡିଆ ବୁଝିଲୁ ସାଙ୍ଗ, ଗୋଟେ ଜବରଦସ୍ତ ଆଇଡିଆଟେ ମୋ ମୁଣ୍ଡକୁ ଆସିଛି। ଯଦି ଆପ୍ଲାଏ କରିପାରିବୁ ତାହେଲେ ଭୂମି ଆପେ ଆପେ ତୋ ଜୀବନରୁ ଆଉଟ୍ ହେଇଯିବ। ଆଉଟ୍।
ସିଓର?
100%
କହ।
ଏସବୁ କଣ ଦୟାନିଧି? ଆମ ଖାନଦାନୀ ବାହୁଟି ତମ ପାଖକୁ ଆସିଲା କେମିତି? ମୁଁ ତମକୁ କଣ ପଚାରୁଛି ଶୁଣି ପାରୁନ ତମେ? ଏ ବାହୁଟି ତମ ରୁମକୁ କେମିତି ଆସିଲା?
ହେ ପ୍ରଭୁ, ଏ ବାହୁଟି ସତରେ ୟା ରୁମକୁ କେମିତି ଆସିଲା? ୟାକୁ ତ ଏ ମା, ଚାକର ଚାକରାଣୀଙ୍କ ରୁମ ତଲାସି କରାଯିବ? ତା ମାନେ ମୋ ରୁମ୍ ବି ତ ତଲାସି କରାଯିବ? ନା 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 ଚଗିଲି ନା, କିଛି ତ ଗୋଟେ ମତେ କରିବାକୁ ପଡିବ। କଣ କରିବି, କଣ କରିବି? ଚକିରିଟା ଗିର୍ ହେଇକି ବୁଲିବା ଦରକାର, ଯେମିତି ସବୁ କିଛି ଓଲଟ ପାଲଟ ହେଇଯିବ। ତାପରେ ବି ବହୁତ ଦିନ ହେଇଗଲାଣି ଏ ଘରେ ଗୋଟେ ବୋମା ଫୁଟିନି, ବୋମା ବି ଫୁଟିବା ଦରକାର। ଯାହା ହଉ, ମତେ କେହି ବି ଦେଖିନାହାନ୍ତି। ଏବେ ଦୟାନିଧି ବୁଢା ରୁମରେ ଖାନଦାନୀ ବାହୁଟି। ଏବେ ତ ବଢିଆ ଜମିବ ଚଗିଲି, ବଢିଆ ଜମିବ, ଯେତେବେଳେ ଏ ଖାନଦାନୀ ବାହୁଟି ସମସ୍ତଙ୍କ ସାମ୍ନାକୁ ଆସିବ।
ଯେମିତି ଆସିଥାଉ, ଯିଏ ବି ଆଣିଥାଉ, ମତେ ଏ ସୁଯୋଗର ଫାଇଦା ଉଠେଇବା ଉଚିତ।
ଆରେ କହୁନୁ କାହିଁକି? ବାପ ଝିଅ ଦି ଜଣ ଏମିତି ଚୁପଚାପ ଠିଆ ହେଇଛ କାହିଁକି ଏଠି? ଭାଉଜ, ମୁଁ ତ ସେଇଦିନ ଏମାନଙ୍କୁ ଚିହ୍ନି ଦେଇଥିଲି, ଯୋଉଦିନ ଏମାନେ ଆମର ବନ୍ଧୁ ବାନ୍ଧବକୁ ଚାନ୍ଦି କଏନ ବଦଳରେ ତମ୍ବା କଏନ ଦେଇଥିଲେ। ଆରେ ମୁଣ୍ଡ ତଳକୁ କରି ଛିଡା ହେଲେ କଣ ହବ? ସତ କଣଟା କୁହ, କାହିଁକି ତମେ ଆମର ଖାନଦାନୀ ବାଉଟି ଚୋରି କରିଥିଲ? ଭୂମି, ତୋ ବାପାକୁ କଣ ଆମେ କମ ଟଙ୍କା ଦେଉଥିଲୁ ଯେ ସେ ଆମ ଘରୁ ଚୋରି କଲା?
ନାଇଁ ପିଉସୀମା, ବାପା ଏମିତିଆ କାମ କେବେ ବି କରିବେନି। ମୁଁ ଭଲ ଭାବରେ ଜାଣିଛି ତାଙ୍କୁ ଏ ଚୋରିରେ ଫସେଇ ଦିଆଯାଉଛି। ଆଉ ଜୟ ତ ବାପାଙ୍କୁ ଆଜି ହିଁ ଘରକୁ ନେଇକି ଆସିଛନ୍ତି, ତାହେଲେ?
ଏଇ ଚୁପ୍, ଆଉ ଗୋଟେ ଶବ୍ଦ ବି କହିବୁନି। ଯଦି ତୋ ବାପା ଚୋରି କରିନାହାନ୍ତି ତାହେଲେ ବାଉଟି ଏଠିକି କେମିତି ଆସିଲା? ତା ଛଡା କାହାର କଣ ଦରକାର ଯେ ତୋ ବାପାଙ୍କୁ ଫସେଇବ? ହଁ।
ଝାନ୍ସୀ, ଗୋଟେ ମିନିଟ, ମତେ କଥା ହବାକୁ ଦିଅ।
ମମି, ଏମାନଙ୍କ ସହିତ ଏଇ ଲାଙ୍ଗୁଏଜରେ ହିଁ କଥା ହେବା ଦରକାର। You know mom, just ଟିକେ ଆଗରୁ ଭାଉଜ ମତେ ଠିକ ଭୁଲର ଜ୍ଞାନ ବାଣ୍ଟୁଥିଲେ, ଆଉ ଏବେ କୁଆଡ଼େ ଗଲା ତାଙ୍କର ପ୍ରବଚନ? ପଚାର ପଚାର ତାଙ୍କୁ।
ତୋ ବାପାକୁ ତୁ ପଚାରିବୁ ନା ମୁଁ ପଚାରିବି? ଏ ବାହୁଟି ଏ ରୁମକୁ କେମିତି ଆସିଲା? ତମର ଏମିତି କଣ ଆବଶ୍ୟକତା ପଡିଲା ଯେ ତମେ ଆମ ଖାନଦାନୀ ବାହୁଟି ଚୋରି କଲ? ତମର ଯଦି ନିଡ୍ ଥିଲା ତାହେଲେ ମତେ ଟଙ୍କା ମାଗିଥାନ୍ତ, ମୁଁ ତମକୁ ଦେଇଥାନ୍ତି।
ମମି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ବାପା କେବେ ବି ସେମିତି କାମ କରିନଥିବେ, କେବେ ବି। ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ବାପା କେବେ ବି ଏମିତି କାମ କରିନଥିବେ, ମତେ ବିଶ୍ୱାସ କରନ୍ତୁ ମମି, ପ୍ଲିଜ ମମି, ପ୍ଲିଜ।
ଯଦି କେହି କିଛି କରିନାହାନ୍ତି ତାହେଲେ ବାହୁଟି ଏ ରୁମକୁ କେମିତି ଆସିଲା?
ମମ୍, ଏ ଘରର ପରମ୍ପରା ଅନୁସାରେ ଏ ଘରେ ଚୋରି ପାଇଁ ସମସ୍ତଙ୍କୁ ଯୋଉ ଦଣ୍ଡ ଦିଆଯାଏ, ଠିକ ସେଇ ଦଣ୍ଡ ଏମାନଙ୍କୁ ଦିଆଯିବା ଦରକାର। କାହିଁକି ନା ବାହୁଟି ୟାଙ୍କ ରୁମରୁ ମିଳିଛି।
ହେଲେ ମମି।
ଭୂମି ଭାଉଜ, ତମେ ତ ସବୁବେଳେ ସତକୁ ହିଁ ସପୋର୍ଟ କର ନା, ସୋ ଆଜି ବି ସତକୁ ହିଁ ସପୋର୍ଟ କରିବ। ଦୋଷୀକୁ ପନିଶମେଣ୍ଟ ଦବାରେ ତମେ ଆଜି ଆମକୁ ସାହାଯ୍ୟ କରିବ। Am I right?
ଦେଖ ଭୂମି, ଏ ବାହୁଟି।
ଏ ରୁମକୁ କେମିତି ଆସିଲା ତୋ ବାପା କହୁନାହାନ୍ତି। ସୋ ତୋ ବାପା ହିଁ ଦୋଷୀ। ଆଜି ତୁ ତୋ ନିଜ ହାତରେ ତୋ ବାପାକୁ ପନିଶମେଣ୍ଟ ଦବୁ।
ଚୁଲବୁଲି, ଯା, ଶୀଘ୍ର ନେଇକି ଆସ, ଯା।
ମମି, ଦୟାକରି ମତେ ବିଶ୍ୱାସ କରନ୍ତୁ, ବାପା ସେମିତି କିଛି ବି କରିନାହାନ୍ତି, କିଛି ବି ନୁହଁ।
ମ୍ୟାଡ଼ାମ, ଦୟାନିଧି ଆପଣଙ୍କ ଫ୍ୟାକ୍ଟ୍ରିରେ ଏତେ ଦିନ ହେଲା କାମ କଲାଣି, କେବେ କୌଣସି ଦିନ କୋଉ ଜିନିଷରେ ବି ହାତ ଦେଇନି, ଆଉ ଆଜି ଏତେ ବଡ଼ ଭୁଲ କାମ କରିବ, ଏଇ କଥାକୁ ଆପଣ ବିଶ୍ୱାସ କରୁଛନ୍ତି ମ୍ୟାଡ଼ାମ?
ନିଅନ୍ତୁ ପିଉସୀ ମା, ନିଅନ୍ତୁ।
ଏବେ ଚୋର ପିଠିରେ 10 ଚାବୁକ ମାଡ଼ ହବ।
ସୀମା,
ଭାଉଜ, ଏଇଟା ହିଁ ଏ ଘରର ପରମ୍ପରା। ଆଉ ତମେ ତ ସବୁବେଳେ ନିୟମକୁ ହିଁ ମାନ ଭାଉଜ, ତ ଆଜି ହିଁ ନିୟମକୁ ହିଁ ମାନିବ, ସତକୁ ସପୋର୍ଟ ହିଁ କରିବ।
ନେ, ଆରମ୍ଭ କର। ନେ, ନେ କହୁଛି ପରା। ଆରେ ତମେ ଆଣ୍ଠୁ ମାଡ଼ି ବସିବ ନା ମୁଁ ପୋଲିସକୁ ଡାକିବି? ଭୂମି, ଲେଟ୍ କରନା, ଷ୍ଟାର୍ଟ କର, ନହେଲେ ତୋ ବାପାକୁ ଜେଲ ପଠେଇବାକୁ ପଡିବ।
ଭାଉଜ, ପନିଶମେଣ୍ଟ ଦିଅ।
ମାର, ମାର ଭୂମି, ମାର।
ଭାଉଜ, ଅଟକିଗଲ କଣ ପାଇଁ? ଦିଅ ପନିଶମେଣ୍ଟ, ଆରମ୍ଭ କର।
ଖାନଦାନୀ ବାଉଟି ମୁଁ ହିଁ ବାପାଙ୍କୁ ନିଜେ ଦେଇଥିଲି। ଏ ଚାବୁକ ମାଡ଼ ମୋର ଖାଇବା ଉଚିତ, ମୋର।
Excuse me mister Patnaik, ଆପଣ ଆପଣଙ୍କ ଫ୍ୟାମିଲି ଡ୍ରାମା ବୁଝୁଥାନ୍ତୁ, ଆମେମାନେ ଏବେ ଆସୁଛୁ।
ନୋ ନୋ, ଟିକେ ରୁହ, I am coming. ତମର ଏମିତି କଣ ଆବଶ୍ୟକତା ପଡ଼ିଲା ଯେ ତମେ ଆମ ଖାନଦାନୀ ବାହୁଟି ଚୋରି କଲ?
ମମ୍, ଏ ଘରର ପରମ୍ପରା ଅନୁସାରେ ଏ ଘରେ ଚୋରି ପାଇଁ ସମସ୍ତଙ୍କୁ ଯୋଉ ଦଣ୍ଡ ଦିଆଯାଏ, ଠିକ ସେଇ ଦଣ୍ଡ ଏମାନଙ୍କୁ ଦିଆଯିବା ଦରକାର।
ଆଜି ତୁ ତୋ ନିଜ ହାତରେ ତୋ ବାପାକୁ ପନିଶମେଣ୍ଟ ଦବୁ।
ସବୁ ଭୁଲ ମୋର, ବାପାଙ୍କର କିଛି ବି ଭୁଲ ନାହିଁ। ଏ ଖାନଦାନୀ ବାଉଟି ମୁଁ ହିଁ ବାପାଙ୍କୁ ନିଜେ ଦେଇଥିଲି। ଏ ଚାବୁକ ମାଡ଼ ମୋର ଖାଇବା ଉଚିତ। ବାପା, ତମେ ଏଯାଏଁ ଶୋଇନ? ତମେ ଯାଅ ବାପା, ରାତି ବହୁତ ହେଲାଣି, ଶୋଇପଡ଼ିବ, ନହେଲେ ଦେହ ଖରାପ ହେଇଯିବ।
ତୁ କଣ ଭାବୁଛୁ ମା, ଏ ବୁଢା ବାବାଟା ତତେ ଦେଖି କିଛି ବୁଝିପାରୁନି? ମାନେ ତୁ କାହିଁକି ମିଛ କହିଲୁ? ଯଦି ସେମାନଙ୍କୁ ଲାଗୁଛି ମୁଁ ଚୋରି କରିଛି ବୋଲି, ତାହେଲେ ରାଘୁ, ତୁ କାହିଁକି ମତେ ବଞ୍ଚେଇବାକୁ ନିଜ ନାଁ କହିଲୁ? କଣ ପାଇଁ ମା? କାହିଁକି ତୋ ନିଜ ନାଁ ତୁ କହିଲୁ? କାହିଁକି?
ନାଇଁ ବାପା, ତମେ କାନ୍ଦନି, ତମେ କାନ୍ଦନି। ଆସ ବାପା, ବସ ଏଠି। ବାପା, ତମେ ଜମା ବି କାନ୍ଦନି। ତମେ କାନ୍ଦିଲେ ମୁଁ ବି କାନ୍ଦିବି। ମୋ ପାଇଁ ତମକୁ କେତେ ଅପମାନ ସହିବାକୁ ପଡୁଛି ନା ବାପା? ହେଲେ ଶେଷରେ ଏମାନେ ତମକୁ।
ବେଦୀ ଉପରେ ତତେ ମୁଁ କହିଥିଲି ମା, ଏ ବାହାଘରେ ତୁ ରାଜି ହ ନା, ସେ ବେଦୀ ଉପରେ ବସ ନା। ମୋ କଥା କିନ୍ତୁ ତୁ ଶୁଣିଲୁ। କହ ମା, ଏଇ ସମ୍ପର୍କରୁ ତତେ କଣ ମିଳିଲା? ଏ ଘରେ ବାହା ହେଇ ନା ତୁ ଖୁସି ହେଇପାରିଲୁ, ନା ଏ ଘର ତତେ ପାଇଁ ଖୁସି ହେଇପାରିଲା।